କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଶାମ୍ବ ଆସିକି 12 ବର୍ଷ ତପସ୍ୟା କରିଥିଲେ ମୈତ୍ର ବନରେ। ମୈତ୍ର କାହାକୁ କୁହାଯାଏ? ମିତ୍ର ହେଉଛି ସୂର୍ଯ୍ୟଙ୍କର ଏକ ଅନ୍ୟ ନାମ। ଯେ ଆମେ ଆବରଣରେ ପୂଜା କରୁଛନ୍ତି ମିତ୍ରାୟ ନମଃ, ଯେଉଁ ମିତ୍ର ହେଉଛନ୍ତି ସୂର୍ଯ୍ୟଙ୍କର ନାମ। କୋଣାର୍କର ଗୋଟେ ବନ ଅଛି, ସେଠି ମୈତ୍ରେୟ ବନ ବୋଲି ତାକୁ କୁହାଯାଏ। ସେ ବନରେ ଆସିକି ଶାମ୍ବ 12 ବର୍ଷ ତପସ୍ୟା କରିବା ପରେ ଏହି ଶାମ୍ବ ଦଶମୀରେ ତାଙ୍କ କୁଷ୍ଠରୋଗ ଭଲ ହୋଇଥିଲା, ତାଙ୍କର ସମସ୍ତ ରୋଗ ଦୂରୀଭୂତ ହୋଇଥିଲା। ସେଇ ସୂର୍ଯ୍ୟଙ୍କୁ ଉପାସନା କରିବା ପାଇଁ ଆଜିର ଇଏ ହେଉଛି ଶାମ୍ବ ଦଶମୀ। ସୂର୍ଯ୍ୟ ଏଇ ଦିନ ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ସମସ୍ତ ପ୍ରକାର ରୋଗ କଷ୍ଟ ଦୂରୀଭୂତ ହୋଇଥାଏ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆଶିଷ କୁମାର ମିଶ୍ର। ଆଜି ଆମେ ଆଲୋଚନା କରିବା ଶାମ୍ବ ଦଶମୀ କ'ଣ ପାଇଁ କରାଯାଏ, କାହାକୁ ପୂଜା କରାଯାଏ। ଇଏ ହେଉଛି ସୂର୍ଯ୍ୟଙ୍କର ପୂଜା। ରକ୍ତାବ୍ଦ ଯୁଗ୍ମା ଭୟଦାନ ହସ୍ତ କେୟୁର ହାର ଗଦକୁଣ୍ଡଳାଢ୍ୟ ମାଣିକ୍ୟ ମୌଳି ଦୀନନାଥ ମୀଡ଼େ ବନ୍ଧୁକ କାନ୍ତି ବିଳସତି ନେତ୍ରମ। ଏ ହେଉଛି ସୂର୍ଯ୍ୟଙ୍କର ପୂଜା। ଶାମ୍ବ ଦଶମୀରେ କ'ଣ ହେଇଛି? ରୈବତକ ନାମ ପର୍ବତ ଥିଲା, ସେ ପର୍ବତର ରାଜାଙ୍କର ଝିଅଙ୍କ ନାଁ ହେଉଛି ରେବତୀ। ତାକୁ ବଳରାମ ବିବାହ କରିଥିଲେ। ଶ୍ରୀକୃଷ୍ଣଙ୍କର ସମ୍ପର୍କ ସେଠି ବହୁତ ନିବିଡ଼ ଥିଲା। ସେଥିପାଇଁ ସେଠିକାର ଗୋପାଙ୍ଗନା ମାନେ, ସେଠି ଗୋଟେ ନଦୀ ଥିଲା ରୈବତକ ନାମକ ପର୍ବତରେ, ସେଠି ସୁଗମ ପୁଷ୍କରିଣୀ ଥିଲା। ସେ ପୁଷ୍କରିଣୀରେ ଏମାନେ କ'ଣ କରନ୍ତି? ଗୋପାଙ୍ଗନା ମାନେ ଯାଆନ୍ତି ଗାଧେଇବା ପାଇଁ। ସେଠି ଗାଧେଇଲା ବେଳେ କ'ଣ ହୁଅନ୍ତି? ସମସ୍ତ ବସ୍ତ୍ର ଉଲଗ୍ନ ହୋଇକି ସମସ୍ତ ବସ୍ତ୍ରକୁ ବାହାର କରିକି ଉପରେ ରଖିକି ସେମାନେ ଗାଧାନ୍ତି। ଯେ ଜଳ କ୍ରୀଡ଼ା କରିବେ ଶ୍ରୀକୃଷ୍ଣଙ୍କ ସାଙ୍ଗରେ, ସେଥିପାଇଁ ସେ ଭାବିକି ଶ୍ରୀକୃଷ୍ଣ ଆସନ୍ତି, ଜଳ କ୍ରୀଡ଼ା କରନ୍ତି, ସେଥିପାଇଁ ସେ ଗାଧାନ୍ତି। ଦିନେ କ'ଣ ଅଛି, ନାରଦଙ୍କୁ ତ ଶାମ୍ବମାନେ ଟାହି ଟାପରା କରୁଥିଲେ। ସେମାନେ ନାରଦ ଦିନେ ଯାଉଛନ୍ତି, ଶାମ୍ବଙ୍କୁ ଦେଖିଦେଲେ। ନାରଦ ଦେଖି ଯାଇଛନ୍ତି ଯେ ଶାମ୍ବ, ତମକୁ ଗୋପାଙ୍ଗନା ମାନେ ଖୋଜୁଛନ୍ତି, ତୁମେ ସେଠିକି ଯାଅ, ସେ ଜଳ କ୍ରୀଡ଼ା କରି ତମକୁ ଖୋଜୁଛନ୍ତି। ଶାମ୍ବ ଆସି କ'ଣ କରିଛନ୍ତି? ଗୋପାଙ୍ଗନା ମାନଙ୍କ ସାଙ୍ଗରେ ଜଳ କ୍ରୀଡ଼ା କରିଛନ୍ତି। ସେମାନେ ନାରଦ ଯାଇ ଶ୍ରୀକୃଷ୍ଣ ପାଖରେ କହିଛନ୍ତି, ନାରାୟଣ ନାରାୟଣ, କ'ଣ ହେଇଗଲା? ପୁଅ ଯାଇକି ଜଳକ୍ରୀଡ଼ା କଲେଣି ଗୋପାଙ୍ଗନାଙ୍କ ସାଙ୍ଗରେ। ଶ୍ରୀକୃଷ୍ଣ ଆସିକି ଦେଖୁଛନ୍ତି। ଦେଖିଲା ବେଳେ ଗୋପାଙ୍ଗନା ମାନେ ଦେଖିଦେଇଛନ୍ତି ଶ୍ରୀକୃଷ୍ଣଙ୍କୁ। କ'ଣ କହିଛନ୍ତି ଯେ ଏ ତମେ ମାନେ ଶ୍ରୀକୃଷ୍ଣ ନୁହଁ, ତମେ ଶାମ୍ବ। ଶାମ୍ବଙ୍କର ରୂପ ଶ୍ରୀକୃଷ୍ଣ ସାଙ୍ଗରେ ମିଶୁଥିଲା। ଯେ ବାପାଙ୍କ ନାମ ଅନୁସାରେ ପୁଅଙ୍କର ନାମ ଦିଆଯାଉଥିଲା। ଯେ ଜାମ୍ବବତୀଙ୍କର ଝିଅ ନା ଜାମ୍ବବତୀଙ୍କର ପୁଅ ହେଉଛି ଶାମ୍ବ, ସେଇ ବାପା ମାଆଙ୍କ ନାମ ଅନୁସାରେ ଶାମ୍ବର ନାଁ ଦିଆଯାଇଥିଲା। ସେଇଭଳି ଶ୍ରୀକୃଷ୍ଣ ଆସିକି ଦେଖିଦେଉଛନ୍ତି ଯେମିତି ଯେ ଶାମ୍ବ ତାଙ୍କ ସାଙ୍ଗେ ଜଳକ୍ରୀଡ଼ା କରୁଛନ୍ତି, ଗୋପାଙ୍ଗନା ମାନେ ଦେଖିଛନ୍ତି। ଗୋପାଙ୍ଗନା ଅଭିଶାପ ଦେଇ ଦେଇଛନ୍ତି ଯେ ତମର ଯୋଉ ଦେହରେ ତମେ ମୋ ସାଙ୍ଗରେ ଜଳକ୍ରୀଡ଼ା କରୁଥିଲ, ସେ ଦେହ ତମର କୁଷ୍ଠରୋଗ ହେଇଯାଉ। କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଶାମ୍ବ ଆସିକି 12 ବର୍ଷ ତପସ୍ୟା କରିଥିଲେ ମୈତ୍ର ବନରେ। ମୈତ୍ର କାହାକୁ କୁହାଯାଏ? ମିତ୍ର ହେଉଛି ସୂର୍ଯ୍ୟଙ୍କର ଏକ ଅନ୍ୟ ନାମ। ଯେ ଆମେ ଆବରଣରେ ପୂଜା କରୁଛନ୍ତି ମିତ୍ରାୟ ନମଃ, ଯେଉଁ ମିତ୍ର ହେଉଛନ୍ତି ସୂର୍ଯ୍ୟଙ୍କର ନାମ। କୋଣାର୍କର ଗୋଟେ ବନ ଅଛି, ସେଠି ମୈତ୍ରେୟ ବନ ବୋଲି ତାକୁ କୁହାଯାଏ। ସେ ବନରେ ଆସିକି ଶାମ୍ବ 12 ବର୍ଷ ତପସ୍ୟା କରିବା ପରେ ଏହି ଶାମ୍ବ ଦଶମୀରେ ତାଙ୍କ କୁଷ୍ଠରୋଗ ଭଲ ହୋଇଥିଲା, ତାଙ୍କର ସମସ୍ତ ରୋଗ ଦୂରୀଭୂତ ହୋଇଥିଲା। ସେଇ ସୂର୍ଯ୍ୟଙ୍କୁ ଉପାସନା କରିବା ପାଇଁ ଆଜିର ଇଏ ହେଉଛି ଶାମ୍ବ ଦଶମୀ। ସୂର୍ଯ୍ୟ ଏଇ ଦିନ ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ସମସ୍ତ ପ୍ରକାର ରୋଗ କଷ୍ଟ ଦୂରୀଭୂତ ହୋଇଥାଏ। ଜୟ ଜଗନ୍ନାଥ, ଜୟ ମା ବିରଜା।